ମଧୁବନ ଜଙ୍ଗଲରେ ଅନେକ ପଶୁ ଓ ପକ୍ଷୀ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ହଳଦୀ ବସନ୍ତଟିଏ ସେଇ ଜଙ୍ଗଲରେ ରହୁଥିଲା। ହଳଦୀ ବସନ୍ତ ସ୍ୱଭାବରେ ବହୁତ ନମ୍ର ଆଉ ଶାନ୍ତ ପକ୍ଷୀଟିଏ ଥିଲା। ହଳଦୀ ବସନ୍ତ ଗୋଟିଏ ଗଛରେ ବସାଟିଏ କରି ଅଣ୍ଡା ଦେଇଥିଲା। ସେ ମଧ୍ୟ ବହୁତ ଖୁସି ଥିଲା। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ଓ ନିଷ୍ଠୁର ଛଞ୍ଚାଣଟିଏ ବି ରହୁଥିଲା। ସେ ଜଙ୍ଗଲରେ ନିରୀହ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ସେମାନଙ୍କର ଅଣ୍ଡା ଓ ଛୁଆମାନଙ୍କୁ ଖାଇଦେବା ସହ ସେମାନେ ସଞ୍ଚୟ ରଖିଥିବା ଖାଦ୍ୟ ମଧ୍ୟ ଖାଇଦେଉଥିଲା। ସେଥିପାଇଁ ଛଞ୍ଚାଣର କେହି ସାଙ୍ଗ ହେଉନଥିଲେ କି ସେମାନେ ତାଙ୍କ ଦଳରେ ତାକୁ ପୁରାଉନଥିଲେ। ଯଦି ସମସ୍ତେ ଏକାଠି ଥାଆନ୍ତି, ଛଞ୍ଚାଣ ଆସିଲେ ତାକୁ ସବୁ ମାରିବା ପାଇଁ ଗୋଡ଼ାନ୍ତି। ସେଥିପାଇଁ ଛଞ୍ଚାଣ ସବୁବେଳେ ଲୁଚି କରି ରହୁଥାଏ। ଦିନକର କଥା, ହଳଦୀ ବସନ୍ତ ତା ବସାରେ ଅଣ୍ଡା ଉଷୁମାଉଥିଲା ବେଳେ ହଠାତ୍ ଦୁଷ୍ଟ ଛଞ୍ଚାଣ ସେଠାକୁ ଆସିଗଲା। ଛଞ୍ଚାଣ ତା ପାଖକୁ ଆସୁଥିବାର ଦେଖି ସେ ଡରି ତା ଅଣ୍ଡାକୁ ଛାଡ଼ି ସେଠାରୁ ଉଡ଼ିଯାଇ କିଛି ଦୂରରେ ବସିଲା। ସେ ଦେଖିଲା ତା ଆଖି ଆଗରେ ଛଞ୍ଚାଣ ତା ଅଣ୍ଡା ସବୁ ଖାଇଦେଲା। ସେ ସଞ୍ଚୟ ରଖିଥିବା ଫଳ ମଧ୍ୟ ଖାଇଦେଇ ଉଡ଼ି ଚାଲିଗଲା। ହଳଦୀ ବସନ୍ତ ଉପାୟ ଶୂନ୍ୟ ହୋଇ ଏହା ସବୁ ଦେଖୁଥିଲା। ଏହା ଦେଖି ସେ ଭାରି ମନ ଦୁଃଖ କଲା ଓ କାନ୍ଦିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ହଳଦୀ ବସନ୍ତ ଆଉ ଥରେ ଅଣ୍ଡା ଦେଲା। ପୁଣି ଆଗ ଭଳି ଛଞ୍ଚାଣ ଆସି ଅଣ୍ଡା ସବୁ ଖାଇ ଉଡ଼ିଗଲା। ଏହିପରି ଭାବେ ହଳଦୀ ବସନ୍ତ ଯେତେ ଥର ଅଣ୍ଡା ଦିଏ, ଛଞ୍ଚାଣ ସବୁଥର ଆସି ଅଣ୍ଡା ସବୁ ଖାଇଦିଏ। ହଳଦୀ ବସନ୍ତ ଛଞ୍ଚାଣର କିଛି ବି କରିପାରେ ନା। ସେ ସବୁବେଳେ ଭାବେ ଛଞ୍ଚାଣ କବଳରୁ କିପରି ତା ଅଣ୍ଡାକୁ ରକ୍ଷା କରିବ। ଦିନେ ହଳଦୀ ବସନ୍ତ ଭାବିଲା, ପାଖରେ ଥିବା ପୋଖରୀ ପାଖକୁ ବଗ ସବୁବେଳେ ଆସେ। ମୁଁ ତ ତା ପାଖକୁ ଗଲେ ମୋତେ ଛଞ୍ଚାଣ କବଳରୁ ରକ୍ଷା ପାଇବା ପାଇଁ କିଛି ଉପାୟ ମିଳିଯିବ। ଏହା ଭାବି ହଳଦୀ ବସନ୍ତ ଉଡ଼ିବାକୁ ଲାଗିଲା। ସେ ଉଡ଼ି ଉଡ଼ି ଯାଇ ପୋଖରୀ ପାଖରେ ବଗକୁ ଖୋଜିଲା। ବଗ କିନ୍ତୁ ସେଠାରେ ନଥିଲା। ସେ ପୁଣି କିଛି ବାଟ ଉଡ଼ିଲା ପରେ ଦେଖିଲା ବଗ ଗୋଟିଏ ଗଛ ଡାଳରେ ବସିଛି। ସେ ଉଡ଼ି ଉଡ଼ି ଯାଇ ବଗ ପାଖରେ ପହଞ୍ଚିଲା। ବଗ ହଳଦୀ ବସନ୍ତକୁ ଦେଖି ପଚାରିଲା,
ଆରେ ହଳଦୀ ବସନ୍ତ, ତୋର କଣ ହେଇଛି? ତୋର ଭାରି ମନ ଦୁଃଖ ଥିଲା ଭଳି ଲାଗୁଛି। ଆଉ ତୁ ଏଠାକୁ କଣ ପାଇଁ ଆସିଛୁ?
ହଁ ବଗ ଭାଇ, ମୋର ମନ ଦୁଃଖ ଅଛି ଆଉ ମୁଁ ତୁମ ପାଖକୁ ଆସିଛି।
ତୁ ମନ ଦୁଃଖ କଣ ପାଇଁ କରିଛୁ? ଆଉ ତୋର ବା ମୋ ପାଖରେ କି କାମ?
ହଳଦୀ ବସନ୍ତ କହିଲା,
ମୋର ଟିକେ ତୁମ ସାହାଯ୍ୟ ଦରକାର।
କି ସାହାଯ୍ୟ? ହଉ, ଯଦି ମୋ ଦ୍ୱାରା ଏହା ସମ୍ଭବ ହୁଏ ତାହେଲେ ମୁଁ ତତେ ନିଶ୍ଚିତ ସାହାଯ୍ୟ କରିବି।
ବଗର ଏହି କଥା ଶୁଣି ହଳଦୀ ବସନ୍ତ କହିବାକୁ ଲାଗିଲା,
ମତେ କିଛି ଦିନ ହେବ ଛଞ୍ଚାଣ ଭାରି ହଇରାଣ କରୁଛି। ମୁଁ ଯେତେ ଥର ଅଣ୍ଡା ଦଉଛି, ସେ ଆସି ଅଣ୍ଡା ସବୁ ଖାଇ ଦେଉଛି। ମୁଁ ସଞ୍ଚୟ କରି ରଖିଥିବା ଖାଦ୍ୟ ମଧ୍ୟ ଖାଇ ଦେଉଛି। ମୁଁ ତାର କିଛି କରିପାରୁନି। ମତେ କିଛି ଉପାୟ କୁହ, ଯେପରି ମୁଁ ଛଞ୍ଚାଣ କବଳରୁ ମୋ ଅଣ୍ଡାକୁ ରକ୍ଷା କରିପାରିବି।
ହଳଦୀ ବସନ୍ତର ଦୁଃଖଭରା କଥା ଶୁଣି ବଗ କହିଲା,
ତୁ ଜାଣୁ ଛଞ୍ଚାଣ ଗୋଟିଏ ଦୁଷ୍ଟ ପକ୍ଷୀ। ତାକୁ ବାଟକୁ ଆଣିଲା ଭଳି ଉପାୟ ମୋ ପାଖରେ ନାହିଁ। ହଁ, ମୁଁ ଜାଣେ ତତେ କିଏ ସାହାଯ୍ୟ କରିପାରିବ।
ହଳଦୀ ବସନ୍ତ କହିଲା,
କିଏ ସିଏ?
ବଗ କହିଲା,
ତୁ ତ ଜାଣୁ କାଉ କେଡ଼େ ଚତୁର। ମତେ ଲାଗୁଛି ସେ ହିଁ ତତେ ସାହାଯ୍ୟ କରିପାରିବ।
ହଳଦୀ ବସନ୍ତ ବଗଠାରୁ କାଉ ବିଷୟରେ ଶୁଣି ସେ କାଉକୁ ଦେଖା କରିବା ପାଇଁ ଚାଲିଗଲା। ସେ ଉଡ଼ି ଉଡ଼ି ଯାଇ କାଉ ପାଖରେ ପହଞ୍ଚିଲା। କାଉ ହଳଦୀ ବସନ୍ତକୁ ଦେଖି ପଚାରିଲା,
ଆରେ ହଳଦୀ ବସନ୍ତ, ତୁ କଣ ପାଇଁ ମୋ ପାଖକୁ ଆସିଛୁ?
ହଳଦୀ ବସନ୍ତ କହିଲା,
କାଉ ଭାଇ, ମତେ ଟିକେ ତୁମର ସାହାଯ୍ୟ ଦରକାର।
କି ସାହାଯ୍ୟ? କଣ ହୋଇଛି ତୋର? ହଳଦୀ ବସନ୍ତ କହିଲା,
ମୁଁ ଯେତେ ଥର ଅଣ୍ଡା ଦଉଛି, ବାରମ୍ବାର ଛଞ୍ଚାଣ ଆସି ମୋ ଅଣ୍ଡାକୁ ଖାଇଦେଉଛି ଓ ମୁଁ ରଖିଥିବା ଖାଦ୍ୟ ମଧ୍ୟ ଖାଇଦେଉଛି। ମୁଁ କିପରି ତା କବଳରୁ ମୋ ଅଣ୍ଡାକୁ ରକ୍ଷା କରିବି ଜାଣିପାରୁନି। ମତେ କିଛି ଉପାୟ କୁହ।
ହଳଦୀ ବସନ୍ତର ଏଇ କଥା ଶୁଣି କାଉ କହିଲା, ଆରେ ହଳଦୀ ବସନ୍ତ, ତୁ ତ ଜାଣୁ ଛଞ୍ଚାଣ କେଡ଼େ ନିଷ୍ଠୁର ପକ୍ଷୀ। ମୁଁ ବା ତାର କ'ଣ କରିପାରିବି? ହଁ, ତୁ ଯା କୋଇଲି ପାଖକୁ। କୋଇଲି ଗୋଟିଏ ବୁଦ୍ଧିଆ ପକ୍ଷୀ, ଆଉ ମୋର ବିଶ୍ୱାସ କୋଇଲି ତତେ ନିଶ୍ଚୟ ସାହାଯ୍ୟ କରିବ। ହଳଦୀ ବସନ୍ତ ବଗ ଓ କାଉ ପାଖରୁ ନିରାଶ ହୋଇ କୋଇଲି ପାଖକୁ ଯିବାକୁ ବାହାରିଲା ଓ ମନେ ମନେ ଭଗବାନଙ୍କୁ ଡାକିଲା, ହେ ଭଗବାନ, ଯେମିତି ଛଞ୍ଚାଣକୁ ବୁଦ୍ଧି ଶିଖାଇବା ଉପାୟ କୋଇଲି ପାଖରେ ମତେ ମିଳିଯାଉ। ଏହା କହି ସେ ଉଡ଼ିବାକୁ ଲାଗିଲା। କିଛି ସମୟ ଉଡ଼ିଲା ପରେ ହଳଦୀ ବସନ୍ତ ଯାଇ କୋଇଲି ପାଖରେ ପହଞ୍ଚିଲା। କୋଇଲି ହଳଦୀ ବସନ୍ତକୁ ଦେଖି ପଚାରିଲା,
ଆରେ ହଳଦୀ ବସନ୍ତ, ତମେ କଣ ପାଇଁ ଏଠାକୁ ଆସିଛ?
କୋଇଲିର ଏହି କଥା ଶୁଣି ହଳଦୀ ବସନ୍ତ କହିଲା,
ତମେ ମୋର ଶେଷ ଆଶା। ଦୁଇ ଜଣଙ୍କ ପାଖରୁ ନିରାଶ ହୋଇ ତମ ପାଖରେ ଆସି ପହଞ୍ଚିଛି।
କୋଇଲି କହିଲା,
କଣ ହୋଇଛି ତମର? ତମେ କଣ ପାଇଁ ମୋ ପାଖକୁ ଆସିଛ? ମତେ କିଛି ଦିନ ହେବ ଛଞ୍ଚାଣ ହଇରାଣ କରୁଛି। ମୁଁ ଯେତେ ଥର ଅଣ୍ଡା ଦଉଛି, ସେ ଆସି ମୋ ଅଣ୍ଡା ସବୁ ଖାଇ ଦେଉଛି। ମୁଁ ରଖିଥିବା ଖାଦ୍ୟ ମଧ୍ୟ ଖାଇ ଦେଉଛି। ମୁଁ ତାର କିଛି କରିପାରୁନି। ମତେ ଏମିତି କିଛି ଉପାୟ କୁହ ଯେପରି ମୁଁ ଛଞ୍ଚାଣ କବଳରୁ ମୋ ଅଣ୍ଡା ଓ ଖାଦ୍ୟକୁ ରକ୍ଷା କରିପାରିବି।
ହଳଦୀ ବସନ୍ତର କଥା ଶୁଣି କୋଇଲି କହିଲା,
ହଉ, ତମେ ଆଉ ବ୍ୟସ୍ତ ହୁଅନି। ମୁଁ ତୁମକୁ ଗୋଟେ ଭଲ ଉପାୟଟି କହିବି। ଏଥର ଶୁଣ। ଛଞ୍ଚାଣ ତୁମ ଅଣ୍ଡା ସହ ତୁମେ ରଖିଥିବା ଖାଦ୍ୟ ମଧ୍ୟ ଖାଉଛି। ତୁମେ କଣ କରିବ, ସେଇ ଖାଦ୍ୟ ସହିତ କିଛି ବିଷାକ୍ତ ଫଳ ରଖିଦେବ। ଛଞ୍ଚାଣ ଯେତେବେଳେ ଖାଦ୍ୟ ଖାଇବା ସହ ବିଷାକ୍ତ ଫଳ ମଧ୍ୟ ଖାଇଦେବ, ତାପରେ କଣ ହେବ ଏହା ତୁମେ ଭଲ ଭାବରେ ଜାଣିଛ।
କୋଇଲିର ଏଇ ଉପାୟଟି ହଳଦୀ ବସନ୍ତ ମନକୁ ପାଇଲା। ସେ କୋଇଲିକୁ କହିଲା,
ଧନ୍ୟବାଦ ଭଉଣୀ, ଯା ହଉ ମତେ ତୁମେ ଗୋଟିଏ ଭଲ ଉପାୟଟେ କହିଲ। ଏହା ହେଉଛି ଛଞ୍ଚାଣ ପାଇଁ ସଠିକ ଶାସ୍ତି।
ଏହା କହି ହଳଦୀ ବସନ୍ତ ସେଠାରୁ ଉଡ଼ି ଉଡ଼ି ନିଜ ବସାକୁ ଫେରି ଆସିଲା। ଏମିତି କିଛି ଦିନ ବିତିଗଲା। ହଳଦୀ ବସନ୍ତ ପୁନର୍ବାର ଅଣ୍ଡା ଦେଲା ଓ ସେ କୋଇଲି ଯେପରି କହିଥିଲା ସେ ସେହିପରି ଭାବେ କିଛି ବିଷାକ୍ତ ଫଳ ଆଣି ଖାଦ୍ୟ ସହିତ ରଖିଦେଲା। ଗୋଟିଏ ଦିନ ହଳଦୀ ବସନ୍ତ ତାର ଅଣ୍ଡା ଉଷୁମାଉଥିଲା ବେଳେ ଛଞ୍ଚାଣ ଆସି ପହଞ୍ଚିଗଲା। ଛଞ୍ଚାଣକୁ ଦେଖି ହଳଦୀ ବସନ୍ତ ତାର ବସା ଛାଡ଼ି କିଛି ଦୂରକୁ ପଳାଇଗଲା। ଛଞ୍ଚାଣ ସବୁଥର ପରି ଅଣ୍ଡା ସବୁ ଖାଇଲା ଓ ପରେ ହଳଦୀ ବସନ୍ତ ରଖିଥିବା ଫଳ ମଧ୍ୟ ଖାଇଦେଲା। ସେହି ଫଳଗୁଡ଼ିକ ବିଷାକ୍ତ ହୋଇଥିବାରୁ ଛଞ୍ଚାଣ ଯନ୍ତ୍ରଣାରେ ଛଟପଟ ହୋଇ ତଳେ ପଡ଼ିଗଲା ଓ କିଛି ସମୟ ମଧ୍ୟରେ ତାର ପ୍ରାଣବାୟୁ ଉଡ଼ିଗଲା। ଏହି ଗପରୁ ଏହା ଶିଖିଲୁ ଯେ କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ।